ଆଳୁକୁ ନେଇ ରାଜ୍ୟରେ ସବୁବେଳେ ଚର୍ଚ୍ଚା। ବଜାରରେ ଆଳୁର ଅଭାବ ନେଇ କେତେବେଳେ ଖାଉଟି ଚିନ୍ତାରେ ତ ଆଉ କେତେବେଳେ ଅଭାବୀ ବିକ୍ରି ନେଇ ଚାଷୀ ହତାଶ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଏବେ ଆଳୁର ଅଭାବୀ ବିକ୍ରି ନେଇ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତଳ ଭଣ୍ଡାର ନଥିବାରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ଏବେ ପଚି ଯାଉଛି। ପୁଣି ଆଳୁକୁ ନେଇ ଚିନ୍ତା। କେବେ ବଜାରରେ ଆଳୁର ଅଭାବ ନେଇ ଖାଉଟି ଚିନ୍ତାରେ ତ ଆଉ କେତେବେଳେ ଆଳୁର ଅଭାବୀ ବିକ୍ରି ନେଇ ଚାଷୀ ହତାଶ। ରାଜ୍ୟରେ ସବୁବେଳେ ଆଳୁକୁ ନେଇ ଲାଗି ରୁହେ ଚର୍ଚ୍ଚା। ଗତ କିଛି ଦିନ ତଳେ ଆଳୁ କିଲୋ 50 ଟଙ୍କା ଛୁଇଁଥିଲା। ଏପରିକି ବଜାରରୁ ଆଳୁ ଗାୟବ ହୋଇଯାଇଥିଲା। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳର ଏ ଦୃଶ୍ୟ। ଅମଳ ପରେ ପଚି ଯାଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ। ବସ୍ତା ବସ୍ତା ଆଳୁ କେଉଁଠି ରଖିବେ ତାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ଢେଙ୍କାନାଳ ଗନ୍ଦିଆ ବ୍ଲକର ଗନ୍ଦିଆ, ବଣିଆପଡ଼ା, ପୁରୁହଖୋଜ, ସନ୍ଥପୁର ଆଦି ଅଞ୍ଚଳର ଆଳୁ ଚାଷୀମାନେ ଏକର ଏକର ଜମିରେ ଆଳୁ ଚାଷ କରିଥିଲେ। ଅମଳ ପରେ ବେପାରୀ କିଲୋ ପିଛା ମାତ୍ର 10 ଟଙ୍କା କହୁଛନ୍ତି। ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଅନ୍ୟପଟେ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ମଧ୍ୟ ନାହିଁ। ଫଳରେ ଚାଷୀମାନେ କମ୍ ଦରରେ ବିକିବାକୁ ବାଧ୍ୟ ହେଉଛନ୍ତି।
କୋଲ୍ଡ ଷ୍ଟୋର ନଥିବାରୁ ଆମେ ଅଭାବୀ ବିକ୍ରି କରୁଛୁ। ସପରିବାର ମିଶି ଆଳୁ ଚାଷ କଲୁ। ସେଥିରେ ସରକାର ଆମକୁ ଯେଉଁ କହିଲେ ଆଳୁ ମିଶନ, ଆଳୁ ମିଶନ, ଆଳୁ ମିଶନ କ'ଣ? ଏଥିରେ ସରକାର ଯେଉଁ କୋଲ୍ଡ ଷ୍ଟୋର ନାହିଁ, ଆଳୁ କଲୁ। ବର୍ତ୍ତମାନ ଯେଉଁ ପର୍ଯ୍ୟାପ୍ତ ମାତ୍ରାରେ ଖରା ହେଉଛି, ଯାହାଦ୍ୱାରା କି ଆଳୁ ନଷ୍ଟ ହେଇଯାଉଛି।
ଏଠି ପାଖରେ କୋଲ୍ଡ ଷ୍ଟୋର ନଥିବାରୁ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ଏବଂ ବହୁତ ଲସ୍ ବି ସହିଲେଣି। ତେଣୁକରି ସରକାରଙ୍କୁ ଆମ ନିବେଦନ, ଗନ୍ଦିଆ ବ୍ଲକରେ ପାଖଆଖରେ ଯେଉଁଠୁ କୋଲ୍ଡ ଷ୍ଟୋରଟିଏ କଲେ ଏ ଚାଷୀ ହଇରାଣ ହେବେ ନାହିଁ।
କାମାକ୍ଷାନଗର, ଓଡ଼ାପଡ଼ା ଆଦି ଅଞ୍ଚଳର ଆଳୁ ଚାଷୀଙ୍କ ଅବସ୍ଥା ମଧ୍ୟ ସମାନ। ଆଳୁ ସଙ୍କଟ ଦୂର କରିବାକୁ ଦୃଷ୍ଟି ଦେବା ଆବଶ୍ୟକ। ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର କରାଗଲେ ଚାଷୀମାନେ ଆଳୁକୁ ସେଠାରେ ରଖିପାରନ୍ତେ। ତେବେ ଜିଲ୍ଲାରେ ମାସିକ 10 ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ଥିବା କହିଛନ୍ତି ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶିକା। ବଜାରରେ ଆଳୁ ସଙ୍କଟ ନେଇ ଚଳିତ ବର୍ଷ ଆଳୁ ଚାଷୀଙ୍କୁ ଆଳୁ ଚାଷ ପାଇଁ ପ୍ରୋତ୍ସାହିତ କରିଛୁ। ଏପରିକି ଚଳିତ ଋତୁରେ କିଲୋ ପିଛା 10 ଟଙ୍କା ଦରରେ 3472 ଜଣ ଚାଷୀଙ୍କୁ ଆଳୁ ବିହନ ଯୋଗାଇ ଦିଆଯାଇଥିଲା। ଜିଲ୍ଲାରେ ମୋଟ 537.5 ହେକ୍ଟର ଜାଗାରେ ଆଳୁ ଚାଷ ହୋଇଥିଲା ବେଳେ 64.440 ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହୋଇଛି।
ମାର୍କେଟରେ ଆଳୁର ରେଟ୍ ଚାହିଦା ନାହିଁ, ଯେଉଁଥିପାଇଁ କି ବେପାରୀ ବାଗରେ କେହି ଆସି ଜୁଟିଲେନି। ଆଉ ଅମଳ କରିବାରେ ପରଠାରୁ ଡେଲିକା ଡେଲି ସେଥିରୁ 15 କିଲୋ 20 କିଲୋ ଲେଖା ଆଳୁ ଖାଲି ପଚିବାରେ ଲାଗିଛି।
ପ୍ରତ୍ୟେକ ତହସିଲଦାରଙ୍କୁ ମଧ୍ୟ କୁହାହେଇକି ଆମେ ସଦରରେ ଗୋଟେ ଜାଗା ସାଇଟ୍ ସିଲେକ୍ସନ୍ ହେଇସାରିଛି, ହିନ୍ଦୋଳରେ ବି ହେଇଯାଇଛି, କାମାକ୍ଷାନଗର ବି ହେଇଯାଇଛି। ତିନିଟି ସବ୍ ଡିଭିଜନରେ ଆମର ଜାଗା ସିଲେକ୍ସନ୍ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ସରକାରୀ ସ୍ତରରେ ଏଇ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ହେବ। 1000 ମେଟ୍ରିକ୍ ଟନ୍ ହେଉ କିମ୍ବା 5000 ମେଟ୍ରିକ୍ ଟନ୍ ହେଉ, ସେଇଟା ଆମର ୟା ପରେ ପରେ ଆମେ ତାର ସିଦ୍ଧାନ୍ତ ନେବୁ।
କେତେବେଳେ ବଜାରରେ ଉତ୍କଟ ଅଭାବ ନେଇ ଖାଉଟି ଚିନ୍ତାରେ ତ ଆଉ କେତେବେଳେ ଅଭାବୀ ବିକ୍ରି ନେଇ ଚାଷୀ ଚିନ୍ତାରେ। ତେବେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଉଥିବା ଶୀତଳ ଭଣ୍ଡାର କେବେ ଖୋଲିବ, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଢେଙ୍କାନାଳରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ପ୍ରତାପ ବରାଳ, ନ୍ୟୁଜ୍ 7।